ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମର ଖବର ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଖବର ଶୀଘ୍ର ଜାଣିବାକୁ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ଅଧିକ ଖବର ଜାଣିବା ପାଇଁ www.khabarplus.in।
ଏସଓଜିରେ ଥିଲୁ, ଏସଓଜିରେ ଥିଲୁ ନା? ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି।
ମା, ମୋର ମୋବାଇଲ।
ଏ ଅମିତ ଭାଇନା, କ୍ୟାମେରା କାଢ। ନାନୀ, ନାନୀ, ନାନୀ।
କାହାକୁ ଦେଖି କାହାକୁ କହୁଛି ସାର୍, ଟିକେ ସିରିୟସ୍।
ମୁଁ ବାଲେଶ୍ୱର ଗିରି, ମୁଁ ଜୟପୁର ଟାଉନ୍ ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗତ ରାତିରେ ଆମର ସବ୍ ଇନ୍ସପେକ୍ଟର ତପନ କୁମାର ନାୟକ ତାର ପେଟ୍ରୋଲିଂ କରୁଥିବା ସମୟରେ ସେ ଇନଫର୍ମେସନ୍ ପାଇଲା କି ଆମର କୁମାର ସାହି, ଯେଉଁ କୁମାର ସାହି ଦେଇକି ଯାଉଛି ଆମର ଯେଉଁଟା ରାସ୍ତା, ଯେଉଁଟାକି ବାଇପାସ୍ ଏନ୍ଏଚ୍ରେ ସେଇଟା ମିଶୁଛି, ସେ ଛକ ପାଖରେ ସସ୍ପିସିୟସଲି ଦୁଇଟା ଗାଡ଼ି ସେଠି, ଯେଉଁ ସୁଇଫ୍ଟ କମ୍ପାନୀର ଗାଡ଼ି ଦୁଇ ଜଣ, ଦୁଇଟା କାର୍ ସେଠି ଛିଡ଼ା ହେଇଥିଲା। 3 ଜଣ ପିଲା ବାହାରେ ଥିଲେ, 3 ଜଣ ଗାଡ଼ି ଭିତରେ ବସିଥିଲେ ବୋଲି ଇନଫର୍ମେସନ୍ ଆସିଥିଲା। ତାକୁ ବେସ୍ କରିକି ସେମାନେ ସ୍ପଟ୍କୁ ଯାଇଥିଲେ। ସ୍ପଟ୍ରେ ସେମାନେ ଗଲା ପରେ ସେ 3 ଜଣଙ୍କୁ ସେମାନେ ଧରିଥିଲେ। ଧରିଲା ପରେ ସେମାନଙ୍କୁ ପଚରା ଉଚରା କରିଥିଲେ। ତାପରେ ଗାଡ଼ି ସର୍ଚ୍ଚ କଲା ପରେ ସେ ଗାଡ଼ି ଭିତରୁ ସେମାନଙ୍କୁ ଗୋଟେ ହରିୟାଣା ପୋଲିସର ଦୁଇଟା କେପ୍ ଆଉ ଦୁଇଟା ଲାଠି, ଯେଉଁଟାକି ପୁରା ସ୍ପେଶାଲି ଡିଜାଇନ୍ ହେଇଛି, ଏସବୁ ଯେତେବେଳେ ମିଳିଲା ଗାଡ଼ିରୁ, ତ ସେମାନେ ଟିକେ ଆମର ପୋଲିସ ପାର୍ଟି ଟିକେ ସସ୍ପିସିୟସ୍ କଲେ ଯେ ମାନେ କିଛିଟା ଗୋଟେ ତାମାନେ ଆଉଟସାଇଡ଼ରୁ ଆସିକରି କାଣ୍ଡ କି କୌଣସି କ୍ରାଇମ୍ କରିବା ପାଇଁ ସେମାନେ ସେଠି ଯୋଜନା କରୁଛନ୍ତି। ତ ସେମାନଙ୍କୁ ଭେରିଫାଏ କଲା ପରେ ସେମାନେ ସେମାନଙ୍କର ନାଁ ଗୁଡ଼ା ସେମାନେ କହିଲେ, ଯେଉଁମାନେ କି ହରିୟାଣାର ସେଥିରେ ଅଛନ୍ତି ତିନି ଜଣ, ଜଣେ ଅଛି ଡେଲିର ଜଣେ, ଆଉ 2 ଜଣ ୟୁପିର ଅଛନ୍ତି। ତ ଯେହେତୁ ଏମାନେ ଯେ ପୋଲିସ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ସେମାନେ ରଖିଛନ୍ତି, କିନ୍ତୁ ତାଙ୍କର ଭିଜିବିଲିଟି ପୋଲିସ ଭଳି ଆସୁନି, ତ ନିଶ୍ଚୟ ସେମାନେ କୌଣସି ଏପଟେ ଆମର ଜୟପୁର ଏବେ ଯେହେତୁ ଆମର ଏଇଟା ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଅଛି, ଏ ସମୟରେ ସେମାନେ କିଛିଟା ଗୋଟେ କ୍ରାଇମ୍ ଘଟେଇବା ପାଇଁ ସେମାନେ ଆସିଥାଇପାରନ୍ତି ବୋଲି ଆମେ। ନାବାଳିକ ତ ସମସ୍ତେ ମେଜର ଅଛନ୍ତି, କିନ୍ତୁ ଇଣ୍ଟରେଷ୍ଟିଂ କଥା ସେମାନେ ପୋଲିସ କହିକି ସେମାନେ ହରିୟାଣାରୁ ଆମର ଜୟପୁରକୁ ସେମାନେ ପୋଲିସ ଆଇଡେଣ୍ଟିଫିକେସନ୍ ଦେଇକି ସେମାନେ ଏପଟେ ଆସିଛନ୍ତି। ଆଉ ସେ ତାକୁ ମାନେ ଇଏ କରିକି ସେମାନେ କ'ଣ ଗୋଟେ କ୍ରାଇମ୍ କରିଥାନ୍ତେ। ତାଙ୍କଠୁ ମୋବାଇଲ 5ଟା ଜବତ ହେଇଛି। ତାପରେ ଦୁଇଟା ଗୋଟେ ସ୍ପେଶାଲ ଡିଜାଇନ୍ ଯେଉଁ ବମ୍ବୁ ଲାଠି ଦୁଇଟା ଜବତ ହେଇଛି, ଆଉ ଦୁଇଟା ହରିୟାଣା ପୋଲିସର କେପ୍ ଦୁଇଟା ସିଜ୍ ହେଇଛି, ଆଉ ଦୁଇଟା ଗାଡ଼ି, ଏଟା ସୁଇଫ୍ଟ ଗାଡ଼ି ଦୁଇଟା ସିଜ୍ ହେଇଛି।
ଯେଉଁଠୁ ଲୋକ ଏମାନେ, ସେମାନେ କିଛି କ୍ରିମିନାଲ ରେକର୍ଡ ଥିବା କିଛି ଆଗରୁ ପୂର୍ବରୁ?
ସେଟା ଆମେ ଇନଭେଷ୍ଟିଗେସନରେ ଅଛି। ସେଟା ଆମେ ତାଙ୍କର କନସର୍ନ ଯେଉଁ ତାଙ୍କର ଥାନା ଅଛି ହରିୟାଣାର, ୟୁପିର, ଡେଲିର, ତ ଆମେ ସେମାନଙ୍କୁ ଇଣ୍ଟିମେଟ୍ କରିବୁ। ତାଙ୍କର କିଛି ଆଗରୁ ତାଙ୍କର କେସ୍ ଅଛି କି ନାହିଁ, ସେ ବାବଦରେ ଭେରିଫିକେସନଟା ଇନଭେଷ୍ଟିଗେସନରେ ଆସିବ ସେଟା।
ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମର ଖବର ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଖବର ଶୀଘ୍ର ଜାଣିବାକୁ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ଅଧିକ ଖବର ଜାଣିବା ପାଇଁ www.khabarplus.in।